Hello my dear friends, welcome back to Educrop Odisha. ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ଯେଉଁ ପିଲାମାନେ BSE Odisha ଦ୍ୱାରା ଯେଉଁ NRTS examination ହେବା ପାଇଁ ଯାଉଛି, ସେଇ ଏକ୍ଜାମିନେସନ୍ରେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ତ ତୁମେମାନେ ଜାଣିଥିବ ଯେ NRTS ଏକ୍ଜାମିନେସନ୍ର ନୋଟିଫିକେସନ୍ ବାହାରି ସାରିଛି। ତ ତୁମମାନଙ୍କର 18 ଜୁଲାଇରୁ ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହେଇକି 30 ଜୁଲାଇ ପର୍ଯ୍ୟନ୍ତ ଚାଲିବ। ତ ଏହା ଭିତରେ ତୁମେମାନେ ଯାଇକି ତୁମର ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିପାରିବ। ତ କେଉଁଠି ଫିଲ୍ଅପ୍ କରିବ ନା www.bseodisha.nic.in ବା bseodisha.ac.inରେ ଯାଇକି ତୁମେମାନେ ଏଇ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିପାରିବ। ତ ଏଠି କଥା ରହିଲା ଯେ ତୁମେମାନେ ତ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିଦେବ, ତାପରେ ପଢ଼ିବ କ'ଣ? ତ ଏଇ ଯେଉଁ NRTS examination ପାଇଁ ପଢ଼ିବ କ'ଣ, ଏଇଟା ବହୁତ ପିଲାମାନଙ୍କ ମନରେ ଡାଉଟ୍ ରହିଥିବ। ତ ଏଠି ଆମେମାନେ ଏଇ ଭିଡ଼ିଓ ମାଧ୍ୟମରେ ତୁମେମାନେ କ'ଣ ପଢ଼ିବ, କେତେ ମାର୍କର ତୁମମାନଙ୍କର ପରୀକ୍ଷା ହେବ, ସମୟ କେତେ ମିଳିବ ଏବଂ କେଉଁଥିରୁ କେତେ ପ୍ରଶ୍ନ ଆସିବ ଏବଂ ତୁମେମାନେ ଯଦି ଏଇ ଏକ୍ଜାମିନେସନ୍ରେ କ୍ୱାଲିଫାଏ ହେଇଗଲ, ତାହେଲେ ତୁମମାନଙ୍କୁ ସେଥିରେ କ'ଣ ରିୱାର୍ଡ଼ ମିଳିବ, ସେଇ ସବୁ ଜିନିଷକୁ ଭଲ ଭାବରେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ ଡିସ୍କସନ୍ କରିବି। ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ ଫ୍ରେଣ୍ଡସ୍, ଯାହାଫଳରେ କି ଯେତେବେଳେ ବି ଆମେ ଆମର ଚ୍ୟାନେଲ୍ ମାଧ୍ୟମରେ ଏକ୍ଜାମ୍ ରିଲେଟେଡ଼୍ ଅପଡ଼େଟ୍ ଏବଂ କ୍ଲାସେସ୍କୁ ଅପଲୋଡ଼ କରିବୁ, ତ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ତ ଦେଖ ପିଲାମାନେ, ତ ଯେଉଁ ପିଲାମାନେ NRTS examination ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏହି ବର୍ଷ ନାଇନ୍ଥ କ୍ଲାସ୍ରେ ରହିଥିବା ଦରକାର। ତା ମାନେ ହେଉଛି ସେମାନେ ଅଷ୍ଟମ ଏଇ ବର୍ଷ ପାସ୍ କରିକି ନବମ ଶ୍ରେଣୀରେ ପଢ଼ୁଥିବା ଦରକାର। ତାହେଲେ ଯାଇକି ତୁମେମାନେ NRTS examination ପାଇଁ ଆପ୍ଲାଏ କରିପାରିବ। ତ ସେମିତି କିଛି ଲିମିଟ୍ ନାହିଁ। ତ ତୁମେମାନେ ଚାହିଁଲେ ସମସ୍ତେ NRTS examination ପାଇଁ ଆପ୍ଲାଏ କରିପାରିବ। ତ ଏଇ NRTS examination ପାଇଁ ଆପ୍ଲାଏ କରିବା ପାଇଁ ତୁମମାନଙ୍କୁ 60 ଟଙ୍କା ଲେଖାଏଁ ପେ କରିବାକୁ ପଡ଼ିବ। ଏଇ ଜିନିଷକୁ ତ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ଯଦି ତୁମେମାନେ ସେ ଭିଡ଼ିଓକୁ ଦେଖିନାହ, ତାହେଲେ ଏଠି ଉପରେ ଥିବା I ବଟନ୍କୁ କ୍ଲିକ୍ କରି ସେ ଭିଡ଼ିଓକୁ ଦେଖିପାରିବ। ଡିଟେଲ୍ସ ନୋଟିଫିକେସନ୍ କ'ଣ ରହିଛି NRTSର, ତାକୁ ତୁମେମାନେ ଦେଖିପାରିବ। ତ ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ କ'ଣ ରହିଛି। ତ ଏଠି ତୁମେମାନେ ଦେଖିପାରୁଥିବ ଯେ the candidate shall be examined in four subject. ତାହେଲେ ତୁମମାନଙ୍କର ଯେଉଁ NRTS examination ହେବ, ସେଥିରେ ତୁମମାନଙ୍କର ଚାରୋଟି ସବଜେକ୍ଟ ରହିବ। କ'ଣ କ'ଣ ସେଇ ଚାରୋଟି subject? MIL, mathematics, general science, social science. ତା ମାନେ ହେଉଛି ସାହିତ୍ୟ, ଗଣିତ, ଜେନେରାଲ ସାଇନ୍ସରେ ତୁମମାନଙ୍କର ଆସିବ ବିଜ୍ଞାନ ଏବଂ ସୋସିଆଲ ସାଇନ୍ସ ହେଉଛି ସାମାଜିକ ବିଜ୍ଞାନ। ଠିକ୍ ଅଛି ପିଲାମାନେ? ତ ସାହିତ୍ୟରେ ତ ତୁମମାନଙ୍କର ଯାହା ବି କିଛି କ୍ଲାସ୍ 8ର ସାହିତ୍ୟ ରହିଛି, ସେଇଥିରୁ କୋଶ୍ଚିନ୍ ଆସିବ। ଗଣିତରେ ତୁମମାନଙ୍କର ବୀଜଗଣିତ ଆସିବ, ଜ୍ୟାମିତି ଆସିବ ଏବଂ ପରିମିତି ମଧ୍ୟ ଆସିବ। ସେମିତି ବିଜ୍ଞାନରେ କ'ଣ କ'ଣ କୋଶ୍ଚିନ୍ ଆସିବ ନା ବିଜ୍ଞାନରେ ଆସିବ ତୁମମାନଙ୍କର ଜୀବବିଜ୍ଞାନରୁ କୋଶ୍ଚିନ୍ ଆସିବ ଏବଂ ଭୌତିକ ବିଜ୍ଞାନରୁ ମଧ୍ୟ କୋଶ୍ଚିନ୍ ଆସିବ। ତ କ୍ଲାସ୍ 8ର ସିଲାବସ୍ ଅନୁଯାୟୀ ତୁମମାନଙ୍କର କୋଶ୍ଚିନ୍ ଗୁଡ଼ିକ ଆସିବ। ଠିକ୍ ଅଛି? ସାମାଜିକ ବିଜ୍ଞାନରେ କ'ଣ କ'ଣ ଆସିବ? ଯେମିତି ତୁମର ରହିଲା ଭୂଗୋଳ, ଇତିହାସ ଏବଂ ନଗର ବିଜ୍ଞାନ, ଅର୍ଥନୀତି, ଏଇସବୁଥିରୁ କୋଶ୍ଚିନ୍ ଆସିବ ସାମାଜିକ ବିଜ୍ଞାନରେ। ତ ଦେଖ ପିଲାମାନେ, ସାହିତ୍ୟର କୋଶ୍ଚିନ୍ ତୁମେମାନେ କ୍ଲାସ୍ 8ର ସିଲାବସ୍ରେ ଯାହା ଅଛି ତାକୁ ତୁମେମାନେ ପଢ଼ିନିଅ ଏବଂ ସାମାଜିକର କୋଶ୍ଚିନ୍ ବି ମଧ୍ୟ ଏଇଥର ସିଲାବସ୍ ଅନୁଯାୟୀ ତୁମମାନଙ୍କର କୋଶ୍ଚିନ୍ ଆସିବ। ତ ସାହିତ୍ୟ ଏବଂ ସାମାଜିକ ବିଜ୍ଞାନ କ୍ଲାସ୍ 8ର ସିଲାବସ୍ ଅନୁଯାୟୀ ତୁମେମାନେ ପ୍ରିପାରେସନ୍ କର। ଗଣିତ ଏବଂ ବିଜ୍ଞାନ ପାଇଁ ତୁମମାନଙ୍କୁ କ୍ଲାସ୍ 8 ସହିତ କ୍ଲାସ୍ 7ର ଯାହା କିଛି ସିଲାବସ୍ରେ ଅଛି, ତାକୁ ସବୁ ପଢ଼ିବାକୁ ପଡ଼ିବ। ଦେଖ, the questions will be set from the syllabus of class 8. MILର question class 8ର ଆସିବ ଯେ ସୋସିଆଲ ସାଇନ୍ସ ବା ଯେଉଁଟା ସାମାଜିକ ବିଜ୍ଞାନ, ତାହାର ମଧ୍ୟ କୋଶ୍ଚିନ୍ କ୍ଲାସ୍ 8ରୁ ଆସିବ। ମ୍ୟାଥମେଟିକ୍ସର କୋଶ୍ଚିନ୍ କ୍ଲାସ୍ 8 ଆଉ କ୍ଲାସ୍ 7ରୁ ଆସିବ। ଜେନେରାଲ ସାଇନ୍ସର କୋଶ୍ଚିନ୍ ତୁମମାନଙ୍କର କ୍ଲାସ୍ 7 ଆଉ କ୍ଲାସ୍ 8ରୁ ଆସିବ। ଠିକ୍ ଅଛି? ଜାଣିବା ଯେ କୋଶ୍ଚିନ୍ର ପ୍ୟାଟର୍ନ କେମିତି ରହିବ। The type of question shall be objective.
ତ ଏଠି ତୁମମାନଙ୍କର କୋଶ୍ଚିନ୍ ଥିବ ଏବଂ ଚାରୋଟି ଅପସନ୍ ଏମିତି ଥିବ। ତ ଚାରୋଟି ଅପସନ୍ ଭିତରୁ ତୁମମାନଙ୍କୁ ଚୁଜ୍ କରିବାକୁ ପଡ଼ିବ ଯେ କରେକ୍ଟ ଆନ୍ସର୍ଟା କେଉଁଟା। The candidate shall be required to mark the answers on the OMR sheet. ତ ତୁମମାନଙ୍କୁ ଗୋଟେ OMR seat ଦିଆଯାଇଥିବ। ତା ମାନେ ହେଉଛି ଏମିତି ୱାନ୍, ଟୁ, ତାର ଆନ୍ସର୍ ପାଇଁ ଏମିତି ସର୍କଲ୍ ଥିବ। ତ ତୁମମାନଙ୍କର ମନେକର ଆନ୍ସର୍ ହେଲା ସି, ତାମାନେ ଏଇଟା ଏ, ବି, ସି ଏମିତି ଭିତରେ ଲେଖା ହେଇଥିବ। ତ ସି ଆନ୍ସର୍ ହେଲେ ତୁମେ ଏମିତି ତାକୁ ଡାର୍କେନ୍ କରିବ। ଠିକ୍ ଅଛି। The exam will be composite papers. ତ କମ୍ପୋଜାଇଟ୍ ପେପର୍ସ ମାନେ କ'ଣ ନା ତୁମମାନଙ୍କର ଯେଉଁ ଏକ୍ଜାମିନେସନ୍ଟି ହେବ, ତାହା ଗୋଟିଏ ପେପର୍ ଭିତରେ ଚାରିଟା ଯାକ ସବଜେକ୍ଟ ଥିବ। MIL ଥିବ, ମ୍ୟାଥମେଟିକ୍ସ ଥିବ, ଜେନେରାଲ ସାଇନ୍ସ ଥିବ ଏବଂ ସୋସିଆଲ ସାଇନ୍ସ ଥିବ। ସେପାରେଟ୍ ପେପରର ଏକ୍ଜାମିନେସନ୍ ତୁମମାନଙ୍କର ହେବନି। Consisting of four papers, that is, one section for each subject. ତା ମାନେ ତୁମମାନଙ୍କର ଚାରିଟା ସେକ୍ସନ୍ ରହିବ। ସେକ୍ସନ୍ ୱାନ୍ ମନେକର ରହିଲା, ସେକ୍ସନ୍ ୱାନ୍ରେ ରହିଲା MIL ମନେକର। ତାପରେ ହେଉଛି ସେକ୍ସନ୍ ଟୁରେ ତୁମମାନଙ୍କର ରହିଲା ମ୍ୟାଥମେଟିକ୍ସ। ସେମିତି ଜେନେରାଲ ସାଇନ୍ସର ସେକ୍ସନ୍ ଥାର୍ଡ଼ ସେକ୍ସନ୍, ସୋସିଆଲ ସାଇନ୍ସର ଫୋର୍ଥ ସେକ୍ସନ୍। ତ ଏମିତି କରିକି ତୁମର ଚାରିଟା ସେକ୍ସନ୍ ରହିବ ଏବଂ ପ୍ରତ୍ୟେକ ସେକ୍ସନ୍ରେ କେତୋଟି ଲେଖାଏଁ କୋଶ୍ଚିନ୍ ରହିବ ନା ପ୍ରତ୍ୟେକ ସେକ୍ସନ୍ରେ ତୁମମାନଙ୍କର 25ଟି ଲେଖାଏଁ କୋଶ୍ଚିନ୍ ରହିବ। ତା ମାନେ ହେଉଛି ଏମ୍ଆଇଏଲ୍ରୁ ତୁମମାନଙ୍କର 25ଟି କୋଶ୍ଚିନ୍ ଆସିବ, ମ୍ୟାଥମେଟିକ୍ସରୁ 25ଟି, ଜେନେରାଲ ସାଇନ୍ସରୁ 25ଟି କୋଶ୍ଚିନ୍ ଆସିବ, ସୋସିଆଲ ସାଇନ୍ସରୁ ମଧ୍ୟ 25ଟି କୋଶ୍ଚିନ୍ ଆସିବ। ଠିକ୍ ଅଛି। ତ each section will carry full marks of 25 and total marks will be 100. ତ ତୁମମାନଙ୍କର ଯେଉଁ NRTS ଯେଉଁ ଏକ୍ଜାମିନେସନ୍ଟି ହେବ, ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ଟି, ସେଥିରେ ଫୁଲ୍ ମାର୍କ ହେଉଛି ତୁମମାନଙ୍କର 100। ତ କେତେ ମାର୍କ କ'ଣ ରଖିଲେ ତୁମେମାନେ କ୍ୱାଲିଫାଏ କରିପାରିବ? ଦେଖ ଫ୍ରେଣ୍ଡସ୍, ଯେହେତୁ ତୁମେମାନେ ଜାଣିଛ ଯେ NRTS examination ପାଇଁ ପ୍ରତିବର୍ଷ ପାଖାପାଖି 40,000ରୁ 50,000 ପିଲା ଆପ୍ଲାଏ କରୁଛନ୍ତି, ତା ମାନେ ହେଉଛି ତୁମେମାନେ କେଉଁ ରେଟ୍ରେ ତୁମମାନଙ୍କର କମ୍ପିଟିସନ୍ ଅଛି ତୁମେମାନେ ଜାଣିପାରୁଥିବ। ତ ସେଥିପାଇଁ ତୁମମାନଙ୍କୁ ତ 90% ମାର୍କ ତ ନିହାତି ଭାବରେ ରଖିବାକୁ ପଡ଼ିବ, ଯଦି ତୁମେମାନେ ଏଥିରେ କ୍ୱାଲିଫାଏ ହେବା ପାଇଁ ଚାହୁଁଛ। ଠିକ୍ ଅଛି। ଏବଂ ଯଦି ତୁମେମାନେ କ୍ୱାଲିଫାଏ ହେଇଗଲ, ତାହେଲେ ତୁମମାନଙ୍କୁ ପର୍ ମନ୍ଥ ₹250 ଲେଖାଏଁ ସ୍କଲାରସିପ୍ ମିଳିବ। ₹250 ଲେଖାଏଁ ସ୍କଲାରସିପ୍ ମିଳିବ। ତୁମେ କହିବ ଯେ ଏତେ କମ୍ ପଇସା କ'ଣ? ତ ଦେଖ ପିଲାମାନେ, ଏଠି ପଇସାଟା ମ୍ୟାଟର୍ ନୁହଁ। ତୁମେମାନେ ଏଇ ଏକ୍ଜାମିନେସନ୍ କ୍ୱାଲିଫାଏ କରିଗଲେ ତୁମମାନଙ୍କୁ ରେସପେକ୍ଟ ମିଳିବ, ତୁମେମାନଙ୍କ ନାଁ ଚାରିଆଡ଼େ ହେଇପାରିବ। ତ ସେଇ ଜିନିଷଟା ତୁମେମାନେ ପ୍ରଥମେ ଧ୍ୟାନ ଦିଅ। ପଇସାର ଭ୍ୟାଲ୍ୟୁ ଏଠି କିଛି ନୁହଁ। ପଇସାର ଭ୍ୟାଲ୍ୟୁ ତ ତୁମେମାନେ ତୁମ ବାପା ମାଆଙ୍କ ଠାରୁ ₹250 ଆଣି ତୁମେମାନେ ତ ଡେଲି ଏମିତି ଖର୍ଚ୍ଚ କରିଦେଉଥିବ। ତ ସେଇଟାକୁ ଚିନ୍ତା କର ଯେ ତୁମେମାନେ କେମିତି ଏଇ ଏକ୍ଜାମ୍ରେ କ୍ୱାଲିଫାଏ ହେଇପାରିବ ଏବଂ ସମସ୍ତଙ୍କଠୁ କେମିତି ୟୁନିକ୍ ହେଇପାରିବ। ଯଦି ତୁମେମାନେ କ୍ୱାଲିଫାଏ କରିଗଲ, ତାମାନେ ତୁମମାନଙ୍କ ଭିତରେ କିଛି ଏକ୍ସଟ୍ରା ଟ୍ୟାଲେଣ୍ଟ ଅଛି, ଯେଉଁଥିପାଇଁ ତୁମେମାନେ ଏଇ ଏକ୍ଜାମିନେସନ୍କୁ କ୍ରାକ୍ କରିପାରିଲ। ଠିକ୍ ଅଛି। ତ ଦେଖ, ଆମେ ଆମର ଚ୍ୟାନେଲ୍ ମାଧ୍ୟମରେ ତୁମମାନଙ୍କ ପାଇଁ NRTSର ପ୍ରିପାରେସନ୍ କରାଇବୁ। ପୁରା ଫ୍ରିରେ ମୁଁ ପ୍ରିପାରେସନ୍ କରିବି ତୁମମାନଙ୍କ ପାଇଁ। ମ୍ୟାଥମେଟିକ୍ସ, ସାଇନ୍ସ, ସୋସିଆଲ ସାଇନ୍ସ ଏବଂ MILର ଡିଟେଲ୍ ପ୍ରିପାରେସନ୍ ହେବ। ତ ତୁମମାନଙ୍କ ହାତରେ ପାଖାପାଖି ୱାନ୍ ମନ୍ଥ ବା ଯେଉଁଟା ହେଉଛି ତୁମମାନଙ୍କର 40 ଡେଜ୍ର ଟାଇମ୍ ଅଛି। ତ ଆମେମାନେ 40 ଡେଜ୍ର ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଜଲ୍ଦି ଜଲ୍ଦି ଆସି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିକି ରଖିଥାଅ, ଯାହାଫଳରେ କି ଯେତେବେଳେ ବି ଆମେମାନେ ଆମର ଚ୍ୟାନେଲ୍ ମାଧ୍ୟମରେ ରେକର୍ଡ଼େଡ଼ କ୍ଲାସେସ୍କୁ ଅପଲୋଡ଼ କରିବୁ, ତ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି। ଆମେମାନେ ନେକ୍ସଟ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କର କ୍ଲାସେସ୍କୁ ଷ୍ଟାର୍ଟ କରିଦେବୁ। ତ ସେଥିପାଇଁ ସମସ୍ତେ ଆସିକି ଜଏନ୍ ହେବା ପାଇଁ ମୁଁ ରିକ୍ୱେଷ୍ଟ କରୁଛି ଏବଂ ଯେଉଁ ପିଲାମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ବି ରିକ୍ୱେଷ୍ଟ ଯେ ସେମାନେ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ ଏଇ ଭିଡ଼ିଓକୁ, ଯେ ଆମର ଯେଉଁ ଏଡୁକ୍ରପ୍ ଓଡ଼ିଶା ଚ୍ୟାନେଲ୍ ଅଛି, ସେଥିରେ ତୁମମାନଙ୍କର NRTS ପାଇଁ କ୍ଲାସେସ୍ ହେଉଛି, ଫ୍ରି କ୍ଲାସେସ୍ ହେଉଛି। ତ ସମସ୍ତଙ୍କୁ କହିଦିଅ, ତ ଜଲ୍ଦି ଜଲ୍ଦି ଆସିକି ସେମାନେ ମଧ୍ୟ ଆମ ଚ୍ୟାନେଲରେ ଜଏନ୍ ହେଇଯିବେ। ଠିକ୍ ଅଛି ପିଲାମାନେ,